ବଲିଉଡର ଆନ୍ ବାନ୍ ଶାନ୍ ସଲମାନ ଖାନ, ସମସ୍ତଙ୍କ ପ୍ରିୟ ଭାଇଜାନ। ତାଙ୍କର ସ୍ୱାଗ୍ ସହ ଦବଙ୍ଗ ଷ୍ଟାଇଲକୁ ବି ଖୁବ୍ ପସନ୍ଦ କରନ୍ତି ଅଡିଏନ୍ସ। ଲାଇଫ୍ ଷ୍ଟାଇଲକୁ ନେଇ ସେ ଯେତିକି ଚର୍ଚ୍ଚାରେ, ତାଠାରୁ ବିବାହକୁ ନେଇ ଅଧିକ ଚର୍ଚ୍ଚାରେ ସଲମାନ। ଅର୍ଥାତ୍ ତାଙ୍କର ପ୍ରଫେସନାଲ ଲାଇଫ୍ ବ୍ୟତୀତ ପର୍ସନାଲ ଲାଇଫକୁ ନେଇ ଅନେକ ସମୟରେ ଲାଇମ୍ ଲାଇଟ୍ରେ ରହିଥାନ୍ତି ଭାଇଜାନ। ଆଉ ଏବେ ବଲିଉଡର ଏହି ମୋଷ୍ଟ ବ୍ୟାଚଲର ସଲମାନ ପୁଣି ଥରେ ଚର୍ଚ୍ଚାରେ, କାରଣ ବିବାହ ବୟସ ଅତିକ୍ରମ କରିସାରିଥିଲେ ମଧ୍ୟ ସେ ବିବାହର ନାଁ ଧରୁନାହାନ୍ତି। ମାତ୍ର ତାଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି ବୋଲି ସଲମାନ କହିଛନ୍ତି। ସେ କହିଛନ୍ତି, ଜଣେ କି ଦୁଇ ଜଣ ନୁହେଁ, 5 ଜଣ ଗାର୍ଲଫ୍ରେଣ୍ଡ ମୋର ଅଛନ୍ତି, ହେଲେ ମୁଁ ଏବେ ବ୍ୟାଚଲର ଅଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏକ ରିଏଲିଟି ଶୋରେ ଅଜୟ ଦେବଗନ ଏବଂ କାଜଲକୁ ଦେଖିବାକୁ ମିଳିଥିଲା। ଏଥିରେ ସଲମାନଙ୍କ ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା କରିଥିଲେ ଅଜୟ ଓ କାଜଲ, ଯେଉଁଥିରେ 5 ଜଣ ଗାର୍ଲଫ୍ରେଣ୍ଡ ଥିବା କଥା କହିଥିଲେ ଭାଇଜାନ। ଏହାପରେ ଅଜୟ ଦେବଗନ ତାଙ୍କୁ ବ୍ୟାଚଲର ବୋଲି କହି ଥଟ୍ଟା କରିଥିଲେ। ସେତେବେଳେ ସେ କହିଥିଲେ, ହଁ, ମୁଁ ବ୍ୟାଚଲର। ତେବେ ଏଠାରେ କହି ରଖୁଛୁ ଯେ ରିଏଲିଟି ଶୋ ବିଗ୍ ବସ୍ 13ର ଇଏ ହେଉଛି ଏକ ପୁରୁଣା ଭିଡିଓ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, mobile news 24x7।
क्या आपकी 5 से कम गर्लफ्रेंड्स रह चुकी हैं?
एक टाइम पे कि पूरी जिंदगी की पूछ रहे?
लाई डिटेक्टर कंफ्यूज हो गया है, ऊपर नीचे जा रहा है, साइडवेज जा रहा है।
But throughout my whole life, I must have I'm only 5 girlfriends, and they've been there for a very long time. और उन्हीं के साथ निभाना बहुत मुश्किल हुआ करता था, तो एक साथ 5 no.
And
So I don't believe this. You believe this, guys?
those poor, poor
Hello, general consensus ये machine भी नहीं मान रहा है।
C C C C C C C C 98।
तो आपकी सिर्फ 5 गर्लफ्रेंड्स रही है।
जी हाँ, official and non official.
25, 25, he said 25.
झूठ है, but you lied well, so I give you that 1 point.
हाँ?